ପରିତ୍ରାଣ ସାଧନା ବିନାଶ ଦୁଷ୍କରମ ଧର୍ମ ସଂସ୍ଥାପନାର୍ଥ ସମ୍ଭବ ଯୁଗ ଯୁଗେ।
ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଜେ କହୁଛନ୍, ଆଦିବାସୀ ହଉଛନ୍ ବହୁତ ନିରୀହ, କମ ସଫା ଦେଖାଯାନ୍, ଏଭଳିଆ ମନ୍ତବ୍ୟ ଦଉଛନ୍। ଆଉ ସେଇ ଆଦିବାସୀ ଅଞ୍ଚଳରେ କ୍ରାଇମ କାହିଁ ଦୂର ଦୂର ତକ ନେଇଥିଲା କିମ୍ବା ଏମାନେ କ୍ରାଇମ ତକ ଜାଣିନିଥିଲେ, କିନ୍ତୁ ଆଜି ସୁନ୍ଦରଗଡ଼ ଗୋଟେ କ୍ରାଇମ ସିଟି ହେଇছে।
ଯେନ୍ ତାଙ୍କ ଲାଗି ଏଇ ନିଜକେ ରାଜା ପାଉଛନ୍ ଆଉ ବଡ଼ ବଡ଼ ଗାଡ଼ି ଚଢ଼ିକି ହଉଛି ଆମର ରାଜା। ତୁମେ ଯାହାର ରାଜା ହେଇଛ, ସେ ପ୍ରଜା, ସେ ମାଲିକ ଆଦିବାସୀ ମାନେ ଯେଉଁଙ୍କର ଜନ୍ମ ଜମି ତାଙ୍କର ଯିଏ ମାଲିକ, ସେ ମାଲିକ କନଷ୍ଟିଟ୍ୟୁସନ ବଢ଼େଇଦେଲା ପେସା ଆକ୍ଟ, ଫରେଷ୍ଟ ଆକ୍ଟ। କିନ୍ତୁ ପେସା ଆକ୍ଟ, ଫରେଷ୍ଟ ଆକ୍ଟ ସେ ସମ୍ବିଧାନର ଲାଲ କଥା କିଛି ବୁଲୁଛେ। ଯେତେବେଳେ ଆପଣ ଫିଲ୍ଡ ଦେଖ, ସମ୍ବିଧାନ ପୁରା ହତ୍ୟା ହଉଛି। এই ଜିଲ୍ଲା ଆଜ ଦାଦନ ପରିବେଶ ଓ ଅସୁରକ୍ଷିତ ପରିବେଶ, ଦୁର୍ଘଟଣା ପ୍ରତ୍ୟେକ ଦିନ ମୃତ୍ୟୁର ବଢି ଚାଲିଛି, କ୍ରାଇମ ବଢି ଚାଲିଛି। ଯେନେ ଗୋଟେ ଖୁସିଆଲ ଥିଲା, ଗୋଟେ ପରିବେଶ, ନଦୀ, ପାହାଡ଼, ପର୍ବତର ସୁନ୍ଦରତା ଯାକେ ଲୋକ ଆକର୍ଷିତ କରୁଥିଲା, ସେଟା ବଞ୍ଚି ରହିଛି ଯେ ଆପଣ ପୁରା ରାଷ୍ଟ୍ରୀୟ, ଭାରତୀୟ କି ଓଡ଼ିଶାର, ସୁନ୍ଦରଗଡ଼ କି ବୁଆ ମାରନ ଆଉ କିଛି ଲାଗବା।
ପୂର୍ବରୁ ଡକ୍ଟର ଆଜ୍ଞା, ଡକ୍ଟର ହିମାଂଶୁ ସାରଙ୍ଗୀ ଭାରତୀୟ ଜନତା ପାର୍ଟିର ଆଗଧାଡ଼ି ନେତା, ଟିକେଟ ନେଇ ମିଳିବା କାରଣରୁ ଛାଡ଼ିଦେଲେ।
ଆଜି ଦିନ ନ୍ୟାସନାଲ ମିଡିଆ ଦେଖୁন, ଟୋଟାଲ ଦେଶକେ ଭୁଲି ଦଉଛେ, ଟୋଟାଲ ଦେଶକେ ଭୁଲି ଦଉଛେ। ଆଉ ଦେଶର ଯେନ୍ ମେନ୍ ନ୍ୟୁଜ, ସେଟାକେ ସେ ଦେଖାବାନି।
କିନ୍ତୁ ଗୋଟେ ଲଲିପପ୍ ହିସାବରେ ଧରେଇକି ସୁନ୍ଦରଗଡ଼କେ ସବୁବେଳେ ଠକା ଯାଉଛି। ଦାଦା, ସୁନ୍ଦରଗଡ଼ କେ ସବୁବେଳେ ସ୍ୱପ୍ନ ଦେଖାଯାଇଛି, ଲଲିପପ୍ ଧରାଯାଇଛି, ଯେନ୍ତା ୟୁନିଭର୍ସିଟି କଥା କହୁନ୍ କିମ୍ବା ସେକେଣ୍ଡ ଏମ୍ସ କଥା କହୁନ୍, ଏନ୍ତା ବିଭିନ୍ନ ପ୍ରକାର ସୁନ୍ଦରଗଡ଼ର ବିକାଶ ଲାଗି ଦିଆଯିବା ବୋଲି କେବଳ କଥାରେ କହି ଦିଆଯାଏ କିମ୍ବା ଭାଷଣ ଦେଇ ଦିଆଯାଏ। ପୂର୍ବ ସରକାର କଥା କହୁନ୍ କିମ୍ବା ବର୍ତ୍ତମାନ ସରକାର କହୁନ୍, କେବଳ ଭାଷଣରେ ହିଁ ରହିଯାଏ ସୁନ୍ଦରଗଡ଼କେ ଏଇଟା ଦିଆଯିବ। ଦେଖିଲା ବେଲେ ଅସଲ ମାନଚିତ୍ରରେ ତାର ପୂର୍ଣ୍ଣ ପୂର୍ଣ୍ଣ ହେଇନିପାରେ। ସୁନ୍ଦରଗଡ଼କେ ସବୁବେଳେ ଏନ୍ତା ଠକାମିର ଶିକାର କାଁ ହେବା?
ମତେ ଏମ୍ସ ଗୋଟେ ପଲିଟିକାଲ ଷ୍ଟଣ୍ଟ। ଦେଖନ୍ତୁ, ଯଦି ଆପଣ ଶିକ୍ଷିତ ବୋଲେ ଆପଣ ଏକ ନିଜ ସ୍ୱାର୍ଥ ଲାଗି, ନିଜ କମଜୋର ଲାଗି, ନିଜ ସୁବିଧା ଲାଗି ଆପଣ ନିଜେ ଠକି ହେଇଯିବେ। ନା ଆରଟିଓ ନିୟମ ଅଛି, ନା ଜିଲ୍ଲାପାଳ ନିୟମ ଅଛି, ନା କମ୍ପାନୀ ନିୟମ ଅଛି, ଇନା ରୁଲ୍ ଅଫ୍ ଲ। ଇନା କିଛି ଦିନ ସମ୍ବିଧାନ ହତ୍ୟା ହଉଛେ ଆଉ କାଲ ସମସ୍ତ ଲୋକ କ୍ରାଇମ୍ କରିବେ ଆଉ ସମସ୍ତେ ନିଜ ହାତ ଅସ୍ତ୍ର, ନିଜ ସୁରକ୍ଷା ନିଜ ହାତ ଅସ୍ତ୍ର ନେବେ। ଏখানে ବାରମ୍ବାର ସୁପ୍ରିମକୋର୍ଟ କେସ୍ ଯାଉଛି ଆଉ ଏଥର କେସ୍ କହୁଛନ୍ତି 12%, 20% ଫଲ୍ସ ଭୋଟିଂ ହେଇଛେ, ଇଭିଏମ୍ ଭୋଟିଂ କରିଛେ। ଭୋଟର କାର୍ଡରେ ଡେଡ୍ ପର୍ସନ ମାନେ ରହୁଛେ, ଲାଇଭ୍ ପର୍ସନ କଟି ଯାଉଛେ, ବହୁତ ବାହାର ଲୋକ ନାଁ ଏଡ୍ ହଉଛେ, ସବୁ ପ୍ରମାଣ ସାରିଛେ। ପଇସାର ଭୋଟ, ପ୍ରତ୍ୟେକ ପାର୍ଟି 60%, 50% ଲୋକ ପଇସା ଦଉଛନ୍, ପ୍ରତ୍ୟେକ ଜାତିବାଦ ଭୋଟ ହଉଛେ। ତ ଇନେ ଆମେ ନେତା ହେଇପାରମୁ, ଭୋଟ ଦେବୁ, ଆମେ ଆଶା କରି ରଖି, କିନ୍ତୁ ନେତୃତ୍ୱ ଦେବାର କାପାସିଟି ଆମର ଅଛି, ବିକାଶ କରବାର କାପାସିଟି ଆମର ଅଛି।
ସରକାର ବଦଳିଛି, କିନ୍ତୁ ସୁନ୍ଦରଗଡ଼ର ମାନଚିତ୍ର ସେଇକୁ ସେଇ ସମାନ। କ୍ରାଇମ ପାଲଟିଛି ଏ ସହର। ବର୍ତ୍ତମାନ ଆମ ସାଙ୍ଗରେ ପେଶାରେ ଜଣେ ଡାକ୍ତର ଏବଂ ସମାଜସେବୀ ମଧ୍ୟ, କିନ୍ତୁ ସବୁବେଳେ ହକ୍ ପାଇଁ ଲଢୁଥିବା, ସୁନ୍ଦରଗଡ଼ର ସମସ୍ୟାକୁ ସାମ୍ନାକୁ ଆଣିପାରୁଥିବା ଶ୍ରୀ ଡକ୍ଟର ହିମାଂଶୁ ସାରଙ୍ଗୀ ଆମ ଗହଣରେ ଅଛନ୍ତି। ପ୍ରଥମତଃ ନୀଳାଚଳ ଏକ୍ସପ୍ରେସକୁ ଆଜ୍ଞା ସ୍ୱାଗତ କରିବି ଆପଣ।
ଆପଣଙ୍କୁ ବହୁତ ଧନ୍ୟବାଦ।
ସୁନ୍ଦରଗଡ଼ର ଯଦି ସତରେ ଆମେ ବିକାଶ କଥା କହିବା, ସାର୍ କେମିତି ଦେଖୁଛନ୍ତି ବିକାଶକୁ? ସୁନ୍ଦରଗଡ଼ରେ ସତରେ କଣ ବିକାଶ ହେଇପାରିଛି?
ବିକାଶ, ଡେଭଲପମେଣ୍ଟ, ଇ ୱାର୍ଡଟା ଗୋଟେ ସିମ୍ପଲ ୱାର୍ଡ ନୁହେଁ। ବିକାଶ କାରଣ ବୁଝବାର୍ ଲାଗି ଯେନ୍ ଟ୍ୟାଲେଣ୍ଟ ଦରକାର, ଯେନ୍ ଏକ୍ସପିରିଏନ୍ସ ଦରକାର ଆଉ ଯେନ୍ ଡେଡିକେସନ ଦରକାର, ସେ ନେଇ ହେବାର ତକ ଆପଣ ବିକାଶଟା ଗୋଟେ ବହିର ଶବ୍ଦ ରହିଯିବା, କିନ୍ତୁ ଡେଭଲପମେଣ୍ଟ କାରଣ ଜାଣିପାରନି। ଡେଭଲପ, ଡେଭଲପିଂ ଆଣ୍ଡ ଅନଡେଭଲପ, ତିନିଟା ୱାର୍ଡ ଅଛି। ଯେତେବେଳେ ଏଇଟା ଏখাନ ଅନଡେଭଲପ ଷ୍ଟେଟ୍ରେ ଅଛେ ବୋଲେ ଆପଣ ଡେଭଲପ କି ଡେଭଲପିଂ ଚିନ୍ତା କାହିଁକି କରିଯିମା? ଯଦି ବିକାଶର ପରିଧି ଟିକେ ଆଣିଛି ଆମ ସୁନ୍ଦରଗଡ଼କେ ବେଶ, ସୁନ୍ଦରଗଡ଼ ତ ଧନଧାନ୍ୟ ଥିଲା, ସୁନ୍ଦରଗଡ଼ ଗରିବ ବସିଛେ। କାହିଁ ଗରିବ ବସିଛେ? ଯାର ଜିଡିପି ଚାଷ ଡିପେଣ୍ଡ କରୁଥିଲା, ଯାର ଇନକମ୍ ପର କ୍ୟାପିଟା ଚାଷ ଡିପେଣ୍ଡ କରୁଥିଲା, ଯାର ଇନକମ୍ ପର କ୍ୟାପିଟା ଜଙ୍ଗଲ ଜମା ଦ୍ରବ୍ୟରେ ଡିପେଣ୍ଡ କରୁଥିଲା, ଯେନେ ଗୋଟେ ଖୁସିଆଲ ଥିଲା, ଗୋଟେ ପରିବେଶ, ନଦୀ, ପାହାଡ଼, ପର୍ବତର ସୁନ୍ଦରତା ଯାକେ ଲୋକ ଆକର୍ଷିତ କରୁଥିଲା, ସେଟା ଆଉ ବଞ୍ଚି ରହିଛି କେଁ? କିନ୍ତୁ କାଣା ହେଇଛି? କିନ୍ତୁ ଏ ମାଟିରେ ଯେନ୍ ଆପଣଙ୍କର ଯେନ୍ ମାଟି ତଳେ ଯେନ୍ ସମ୍ପତ୍ତି ଆମର ରହିଥିଲା, ଯାହାର ମାଲିକ ଥିଲୁ, ସେ ସମ୍ପତ୍ତି ଆଜି ବାହାରକେ ପଳାଉଛେ, ଆଜି ତ ଅଲଗା ରାଜ୍ୟ ଲୋକ ଆସିକି ଲୁଟି ନେଉଛେ। ପ୍ରଶାସନ ଆଉ କିଛି ପୁଞ୍ଜିପତି ତାକେ ନିଜର ବୁଆର ସମ୍ପତ୍ତି ୟୁଜ୍ କରୁଛନ୍ ଆଉ ଇ ପଇସା ଯାଇକିରି ଭୁବନେଶ୍ୱର, କଟକର ଉନ୍ନତି ହଉଛେ। କିନ୍ତୁ ଇ ଜିଲ୍ଲା ଆଜ ଦାଦନ ପରିବେଶ, ଅସୁରକ୍ଷିତ ପରିବେଶ, ଦୁର୍ଘଟଣାରେ ପ୍ରତ୍ୟେକ ଦିନ ମୃତ୍ୟୁର ବଢି ଚାଲିଛେ, କ୍ରାଇମ ବଢି ଚାଲିଛେ। ଯଦି ଏଇଟା ଆପଣ ଲାଗୁଛେ ସୁନ୍ଦର ବିକାଶ ହେଇ କାହିଁ ପାରବାନି, ମୁଇଁ କହୁଛି ସୁନ୍ଦର କାହିଁ ଯେ ଅବିକଶିତ ଅଛେ ଆଉ କାହିଁ ଯେ ଘୃଣିତ ହେଇକିରି, କାହିଁ ଯେ ଭଗବାନର ଯେନ୍ କ୍ରୁର ଅଭିଶାପ ଲେଖେ କାହିଁ ଯେ ପହଞ୍ଚିছে, ଏଇଟା ପଛରେ ଆପଣ ମୋତେ ଆନ୍ସର ଦେବେ।
ନିହାତି ଭାବରେ ଯେନ୍ତା କହିଲେ ଆପଣ ସୁନ୍ଦରଗଡ଼କେ ଗୋଟେ ଅଭିଶାପ, କିନ୍ତୁ ପ୍ରକୃତରେ କାରଣଟା କାଣା? ଯେନ୍ତା ଆପଣ କହୁଥିଲେ କାରଣଟା ପଚାରୁ, ଆମେ ସେଇ ସମାନ ସେଇ କଥା ହିଁ ପଚାରୁଛୁ, କାରଣଟା କାଣା?
ଏକଦମ। କାରଣଟା ହଉଛି ଆଜ୍ଞା, ଯେତେବେଳେ ଶିକ୍ଷିତ ମାନେ ଯାହାର ଶିକ୍ଷାର ବିକାଶ ହେଇଥିବା, କ୍ୱାଲିଫିକେସନ ନାହିଁ।
ଯେତେବେଳେ ସହି ଶିକ୍ଷାର ଅଭାବ, କାଁ ସହି ଶିକ୍ଷାର ଅଭାବ ଆଜ୍ଞା? ଯେ ଆପଣ ପଲା ରାଷ୍ଟ୍ରୀୟ ଭାରତୀୟ କି ଓଡ଼ିଶାର ସୁନ୍ଦରଗଡ଼ କି ବୁଆ ମାରନ୍ ଆମେ ବୁଝି ଲାଗ୍ବା। ଯଦି ଆପଣ ଭାରତୀୟ ବୋଲେ ରାଷ୍ଟ୍ର ଆପଣଙ୍କର, ଯଦି ଆପଣ ରାଷ୍ଟ୍ରନାତି ଆପଣ ଜମି ଦେଇଦେଲେ କେନ୍ସି ଆପଣ ଲାଗି, ଆଉ ରାଷ୍ଟ୍ରନାତି ଆପଣଙ୍କୁ ଅତ୍ୟାଚାର କରାଗଲା, ଆପଣ ଜମିର ମୂଲ୍ୟ ଦିଆ ହେଲା, ଆପଣକେ ଯୋଉ ରିସେଟଲମେଣ୍ଟ ରିହାବିଲିଟେସନ ଯେନ୍ ଆପଣଙ୍କର ଅଛେ, ବିସ୍ଥାପନ ବିସ୍ଥାପିତ ପୁନରୁଦ୍ଧାର କାମ କରାନିଗଲା, ଯଦି ଇନେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ କରାହେଲା, ଯଦି ଇନେ ସୁନ୍ଦରଗଡ଼ ପରିକଳ୍ପନା ଫଣ୍ଡ କରାହେଲା, ଯଦି ଓମ୍ବାର୍ସି ନାତି ବି ଖର୍ଚ୍ଚ ହେଲା, ଆଉ ଯଦି ସେ ଖର୍ଚ୍ଚ ଯଦି ପ୍ରଶାସନ ଅଧିକାରୀଙ୍କର କାର୍ଯ୍ୟାଳୟ, ପ୍ରଶାସନ ଅଧିକାରୀଙ୍କର ଘରେ ଗୋଟେ ଗାଡ଼ି, ଅଫିସରେ ଗୋଟେ ଗାଡ଼ି, ତାଙ୍କର ପିଅନ, ତାଙ୍କର ସୁରକ୍ଷା, ଆଉ ଯେନ୍ ପୁଞ୍ଜିପତି ମାଫିଆ ତାଙ୍କେ ପୋଲିସ ସଂରକ୍ଷଣ, ଏଥିରେ କମନ ମ୍ୟାନ୍ ହଜିହେସି। ଯେନ୍ କମନ ମ୍ୟାନ୍ ସୁନ୍ଦରଗଡ଼ ଏଇଟା, ଯେନ୍ ଅଧିବାସୀ ସୁନ୍ଦରଗଡ଼ ଏଇଟା, ସେ କେନେ ଜଙ୍ଗଲ ଜମି ଲାଗି ଯୁଦ୍ଧ କରୁଛେ, କେନେ ଆର ପୋଲିସ ଲାଗି ଯୁଦ୍ଧ କରୁଛେ, ତ କେନେ ତାର ଯେନ୍ ଜମି ବାଡ଼ି ଆପଣ ନେଇଯାଇଛନ୍ ଠକିକିରି, ଲାତ ମାରିକିରି, କମ୍ପାନୀ ଗୁଣ୍ଡା ଲଗେଇକି ଯେ ନେଇଯାଇଛନ୍, ସେ ତାର ହକ୍ ଲାଗି ଚାହୁଁଛେ। ଆଉ ସେ ଆଜି ରାସ୍ତାରେ କେନ୍ ଦୁର୍ଘଟଣାରେ, ପୋଲିସ ଲାଠିରେ କିମ୍ବା ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତିରେ ସେ ତାର ଭବିଷ୍ୟତ ଆଉ ତାର ଛୁଆର ଭବିଷ୍ୟତ ଖରାପ ହୋଇ ଚାଲିଛେ। ଆପଣ କେନ୍ ବିକାଶ କରିବେ? ଏଇଟା ଯଦି ଲାଖ ଲାଖ ଟନ୍ କୋଇଲା ଆପଣ ଏମସିଏଲ ଧରିକିରି ପୁରା ସିପିଏଲ ବାହାର ଆଦାନୀ ବେଦାନ୍ତ ସବୁ ହଉଛନ୍, ଏ କମ୍ପାନୀ କେ କେନ୍? ଯଦି ଯେନ୍ଟା ପବ୍ଲିକ ସେକ୍ଟର, ଯେନ୍ ପିଏସୟୁ, ଯେ ପବ୍ଲିକ ସେକ୍ଟର ଯଦି ଲୋକ କେ ନ୍ୟାୟ ଦେଇ ପାରବାନି, ଯେନ୍ଟା କହୁଛେ ଏନଟିପିସି ନବରତ୍ନ କମ୍ପାନୀ ହେ, ଏମସିଏଲ ବହୁତ ବଡ଼ ପଡ଼େ, ଆଜ ଯଦି ଏମସିଏଲ 1988 କେସ୍ ଧରିକିରି ଆଜ ତକ ଲୋକ ନ୍ୟାୟ ନି ପାଇ, ଯେ ତୁମଲିଆନ ଧରିକି ସଡଗା ଆପଣ ସଡଗା ଆପଣ ଯେନ୍ ସେ ଏରିଆ ଯେନ୍ ରତନସରା ଗୋପାଳପୁର ଯେନ୍ ଏରିଆ ଆଜ ଯେନ୍ ସେଆଡ଼େ ଯେନ୍ ଲୋକ କଷ୍ଟ ପାଉଛନ୍ ବେଦାନ୍ତ ଲାଗି ଆଉ ସେୟାର ମାନ ଲାଗି, ଯଦି କାଲ ସାଇଡିଂ ହେଇଯିବା, ଆଜ ଯେନ୍ କିଛି ଟ୍ରକ୍ ନେଇକରି ଆମେ ବହୁତ ଖୁସି ହଉଛୁ। କାଲି 6 ଚକିଆ ବନ୍ଦ ହେଇଗଲା, କାଲି 18 ଚକିଆ ଟ୍ରକ୍ ବନ୍ଦ ହେବା ମାନେ କିଛି ନାଇଁ। କାହିଁ କାଲି ଯେନ୍ ଆଦାନୀ ଲାଗି ବେମାନ ଆଉଛନ୍ ଆମର ଓଡ଼ିଶାକେ, ପାରାଦୀପ ପୋର୍ଟ ନେଲେ, ଏୟାରପୋର୍ଟ ନେଲେ, ଆଉ ଯେନ୍ କୋଇଲା ନେଇଯିବେ। ଆଜ ଅନୁଗୁଳ, ଆଜ ଓଡ଼ିଶାର ପ୍ରଧାନମନ୍ତ୍ରୀ ଏତ୍କି କାହିଁ, ଏତ୍କି ଦୟା କାହିଁ ପ୍ରଧାନମନ୍ତ୍ରୀଙ୍କର? ସେ ତ ଆଗରୁ ଓଡ଼ିଶା ନେଇ ଆସୁଥିଲେ। ଆଜ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ, ସେ ଯଦି ତାଙ୍କର ଉତ୍ତରଦାୟିତ୍ୱ ନେଇ ନେଇକିରି ପାର୍ଟି ବ୍ୟାନର କାମ କଲେ, ଆଉ ଯଦି ପ୍ରତ୍ୟେକ ସ୍ଥାନରେ ଆଜ କେଉଁଝର, ଅନୁଗୁଳ ଆଉ ଯେନ୍ ଏରିଆରେ ଯେନ୍ ଖଣି ଖାଦାନକେ ନିଲାମ କରିଦେଲେ ଆଦାନୀ ହାତେ ବୋଲେ, ଇତାର ଖାଲି ଓଡ଼ିଶାର ଭବିଷ୍ୟତ ମାନେ ସୁନ୍ଦରଗଡ଼ର ଭବିଷ୍ୟତ ଯେନ୍ଟା, ଓଡ଼ିଶାର ଭବିଷ୍ୟତ ସେଇଟା ଆଉ ଭାରତର ଭବିଷ୍ୟତ ଏଟା। ଯଦି ଆପଣ ବିକାଶ ଚାହୁଁଛନ୍, କୋଉ ଆପଣ କାହାର କହି ଚାହୁଁଛୁ, ମୁଁ ଆପଣ ଆନ୍ସର ଦେବି।
ନିହାତି ଭାବରେ ସମାନ ପ୍ରଶ୍ନ ରହିବା। କଥାରେ ଅଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉଛନ୍ ଜଣେ ଆଦିବାସୀ। ଏ ସୁନ୍ଦରଗଡ଼ ମାଟି ବି ରାଜା କୁହାଯାଉଛେ ଆଦିବାସୀ ମାନକେ, କିନ୍ତୁ କେବଳ କଥାରେ ରହିଯାଇଛେ କି ଆଦିବାସୀ ଇନର ରାଜା, ପ୍ରକୃତ ରାଜା ହଉଛେ କମ୍ପାନୀ। କେନ୍ତା ଦେଖୁଛନ୍?
ଏକଦମ ତ ସୁନ୍ଦରଗଡ଼ ଆଜ୍ଞା, ଯେତେବେଳେ ଏଇଟା ଗାଙ୍ଗପୁର ଗଡ଼ ଥିଲା, କେନ୍ସୁଆ ଗଡ଼ ଥିଲା, ଇନେ ଅଧିବାସୀ ମାନେ କିଏ? ମୁଣ୍ଡା, ଖଡ଼ିଆ, ଖମାରୀ, ଆପଣ ଏମାନେ ଗୌଡ଼, ଏମାନେ ବି ଆଦିବାସୀ। ପ୍ରତ୍ୟେକ ଇନେ ଆଦିବାସୀ ST SC quota ଦେଇକି ST quota ଲୋକ କଲେକ୍ଟର ହଉଛନ୍, ଇନେ MLA MP ହଉଛନ୍। କିନ୍ତୁ ଦେଖିବେ ଯେତ୍କି ଆମେ ଲଢୁଛୁ, କାଇଁ ଲଢୁଛୁ? ସେ ଆଦିବାସୀ ଲଢୁଛୁ କାହିଁକି? ସମ୍ବିଧାନ ଟି ଇନେ କୋଟା ବ୍ୟବସ୍ଥା କରାଗଲା ଯେ ଯେନ୍ମାନେ ମୂଳ ଯେନ୍ ଆମର ଦେଶର ମୂଳଧାରାରେ ଆସିପାରିବନି, ଯେଉଁମାନେ ଅନ୍ଧାର ହେଇଯାଇଛନ୍, ତାଙ୍କେ ଲାଇମଲାଇଟ୍ ଆନବା ଲାଗି ଆଉ ତାଙ୍କ ସମାଜକେ ବିକଶିତ କରିବା ଲାଗି ଯେନ୍ ଆମର ସିଷ୍ଟମ ହେଲା, ତା ସିଷ୍ଟମ ସବୁବେଳେ ଛୁଆକୁ ଯୋଗାଇଥାଏ। କିନ୍ତୁ ତୁମେ ତାଙ୍କ ମାତି MLA MP ହବ, ମନ୍ତ୍ରୀ ହବ, ଜିଲ୍ଲାପାଳ ହବ, ଉପଜିଲ୍ଲାପାଳ ହବ, କିନ୍ତୁ ଆଜ ସେମାନେ କାଁ ଯେ ଷ୍ଟ୍ରଗଲ କରୁଛନ୍? ଆପଣ ଯାହା କାଶ୍ମୀର ବାମ ପିଲା, ଆପଣ ଯେବେ ଦେଖିବେ ମୁଇଁ ଆଦିବାସୀଙ୍କୁ ଲଢୁଛେ, କାଁ ଲଢୁଛେ? କେତେବେଳେ ବସୁନ୍ଧରା ଲଢୁଛେ, କେତେବେଳେ ଜଙ୍ଗଲ ଜମି ଲଢୁଛେ, କେତେ ରାଜସ୍ୱ ଲଢୁଛେ, କେତେ ତାଙ୍କ ବିସ୍ଥାପନ ସମସ୍ୟା ଲଢୁଛେ। କିନ୍ତୁ କାଁ ଯେ ସେ ମୁହଁ ଗୋଟେ ଖୋଲବାନି ଯେ ତାଙ୍କ ଲାଗି ଏଇ ନିଜକେ ରାଜା ଭାବୁଛନ୍ ଆଉ ବଡ ବଡ ଗାଡି ଚାଲିକି ନିଜେ ହଉଛେ ଆମ ରାଜା। ତୁମେ ଯାହା ରାଜା ହେଇଛ, ସେ ପ୍ରଜା, ସେ ମାଲିକ ଏ ଆଦିବାସୀ ମାନେ ଯେଉଁଙ୍କର ଜଙ୍ଗଲ ଜମି ତାଙ୍କର, ଯେ ତାର ମାଲିକ, ସେ ମାଲିକ କନଷ୍ଟିଟ୍ୟୁସନ ବନେଇଦେଲା ପେସା ଆକ୍ଟ, ଫରେଷ୍ଟ ରାଇଟ୍ ଆକ୍ଟ। କିନ୍ତୁ ପେସା ଆକ୍ଟ, ଫରେଷ୍ଟ ରାଇଟ୍ ଆକ୍ଟ ସେ ସମ୍ବିଧାନର ଲାଲ ଫେତ ଖୋଜି ବୁଲୁଛେ। ଯେତେବେଳେ ଆପଣ ଫିଲ୍ଡ ଦେଖିବେ, ସେ ସମ୍ବିଧାନର ହତ୍ୟା ହେଇছে କହିକିରି। ମୁଁ ଏଥିଲାଗି ପୁରା ପ୍ରଶାସନ ଆଉ ସମ୍ବିଧାନ ସେ ଯେନ୍ କେନ୍ଦ୍ର ରାଜ୍ୟ ଶାସନ ତାଙ୍କୁ ଦେଇଦେବି। ଆଉ ଯେଉଁମାନେ ଏଟା ଉତ୍ତରଦାୟିତ୍ୱ ନେଇକି ସୁନ୍ଦରଗଡ଼ ଆସୁଛନ୍, ଏମାନେ ଲୁଟି କରି, କମିଶନ କରି, ମଧୁଚନ୍ଦ୍ରିକାରେ କମିଶନ କରି ଦଲାଲି କରି ଆଇଛନ୍, ଏମାନେ ସେବା କରି ନେଇ ଆସେ।
ନିହାତି ଭାବରେ ଆମେ ଆଲୋଚନା ମଧ୍ୟ କରୁଛୁ, ବିକାଶ ଉପରେ ଆଲୋଚନା କରୁଛୁ, କଥା ହଉଛୁ କେନ୍ତା ବିକାଶ ହେବାର କଥା। କିନ୍ତୁ ପ୍ରକୃତରେ ଯେନ୍ କମ୍ପାନୀର ଦାଦାଗିରି ଚାଲିଛେ, ପ୍ରକୃତରେ ଯେନ୍ କମ୍ପାନୀ ମାନଙ୍କର ମନମର୍ଜି ଚାଲିଛେ, ଏଟା କେବେ ନା କେବେ ମିଟବା ଆପଣଙ୍କୁ ବିଶ୍ୱାସ ଲାଗୁଛେ? କାରଣ ସରକାରର ପରିବର୍ତ୍ତନ ସତ୍ତ୍ୱେ ସେମଟା ହିଁ ଚାଲି ଆସୁଛେ, ଯେନ୍ଟା ଆଗରୁ ଚାଲୁଥିଲା, ବର୍ତ୍ତମାନ ସରକାର ବି ସେଇ ଜିନିଷ ଦେଖିବାକୁ ମିଳୁଛି।
ଦେଖୁন ଆଜ୍ଞା, ସରକାର ଗୋଟେ ଷ୍ଟାଚ୍ୟୁ ବଡି ହେ, ସରକାର ଗୋଟେ ଷ୍ଟାଚ୍ୟୁ, ଗୋଟେ ଚେୟାର। ଆପଣ ମୁଁ ଏଇ ଚେୟାର ବୋଲେ ଏଇ ଚେୟାର ମୁଁ ଡାକ୍ତର କରିବି, କାଲ ଏ ଚେୟାର କେ ଦୋକାନ ବଦଳି ଯିବା, କାଲି ଅଲଗା ବିଜନେସ କରବା। ତ ଷ୍ଟାଚ୍ୟୁ ପରିବର୍ତ୍ତନ नहीं ହୁଏ, ଲୋକ ପରିବର୍ତ୍ତନ ଆସେ, ଶାସନ ପରିବର୍ତ୍ତନ। କିନ୍ତୁ ଯଦି ଆପଣ ଗଣତନ୍ତ୍ର ପ୍ରତିଷ୍ଠା नहीं ହେଲା, ଯଦି ଲୋକ ନିଜ ଅଧିକାର नहीं ଜାଣିଲେ, ଲୋକ ଖାଲି ଯଦି କନଷ୍ଟିଟ୍ୟୁସନ ରାଇଟ୍ ଜାନବେ, କନଷ୍ଟିଟ୍ୟୁସନ ଡ୍ୟୁଟି ଜାନବେ, ଲୋକ ଇନା କବେ ଯେ ଆମକୁ ଅସୁବିଧା ଅଛି, କିନ୍ତୁ ଆମର ଅଧିକାର କାଣା କରେ, ଆମେ କେନ୍ତା ଲଢ଼ମା ଆମର ହକ୍ ଲାଗି, ଆମେ ଆମର ଲୋକ କେନ୍ ସାହାଯ୍ୟ କରମା, ଯଦି ସେ ଚିନ୍ତାଧାରା नहीं ବଢ଼ଲା, ଯଦି ପ୍ରଶାସନ ଯେନ୍ତା ଆଡମିନିଷ୍ଟ୍ରେଟିଭ ଆଉ ଲେଜିସ୍ଲେଟିଭ ଯଦି ଇକ୍ୱିଟାଲ नहीं ହେଲେ, ଯେନ୍ ଆମର ସେମାନେ ଇକ୍ୱିଟାଲ ଦେଇଛେ ଯେ ସମସ୍ତେ ସମାନ, ଯଦି ଟ୍ରାନ୍ସପେରେଣ୍ଟ नहीं ହେଲେ, ଯଦି ଟାଇମ୍ ବାଉଣ୍ଡ नहीं ହେଲା, ଯଦି ଏଲିଜିବଲ नहीं ହେଲେ, ଯଦି ଟେକ୍ନିକାଲ नहीं ହେଲେ, ତାହେଲେ ଟ୍ରାନ୍ସଫର୍ମେସନ ହେଇପାରେ। ଟ୍ରାନ୍ସଫର୍ମେସନ ଯଦି ହେଇପାରେ, ଲୋକର ବିକାଶ କାଣା ହବ? ତୁମେ କାଣା ଚାହୁଁଛ? ଇଏ ସୁନ୍ଦରଗଡ଼ ଗରିବ ଥିଲା, ଆଜି ସୁନ୍ଦରଗଡ଼ରୁ କୋଟି କୋଟି ଟଙ୍କା ଯାଉଛେ ବାହାରକେ, ସରକାର ଚଲୁଛେ, ଇନ ସରକାରୀ ଫଣ୍ଡ ବନ୍ଦ ହେଇଯାଉଛେ, ଆଦିବାସୀ ଷ୍ଟାଇପେଣ୍ଡ ବନ୍ଦ ହେଇଯାଉଛେ, କିନ୍ତୁ ଆୱାଜ କହିଛେ, ଯେନ୍ ଆୱାଜ କେ ଇନେ ଭୋଟ ଦେଇକିରି ଆଗକେ ବଢାଉଛେ, ସେ ଆୱାଜ ଆଦର କେନ୍ ପୁଞ୍ଜିପତିର ପଇସା ତଲେ କିମ୍ବା କେନ୍ ଜିଲ୍ଲାପାଳର ଶରଣ ଦେଇକି ସେ ନିଜର ବିଜନେସ କରୁଛେ, କି ଲୋକର ଆୱାଜ ବାହାର କରୁନି, ବିକାଶ କେନ୍ ହବ?
ନିହାତି ଭାବରେ ଟିକେ ଫେର ବି ଏ ବିକାଶ ନାଁରେ ଆପଣ ଜଣେ ପେଶାନେ ଡକ୍ଟର, କିନ୍ତୁ ଆମେ ସବୁବେଳେ ଆପଣଙ୍କୁ କଲେକ୍ଟର ଅଫିସରେ ପ୍ରାୟ ଟାଇମ ଦେଖି ଆସୁଛୁ, କେନ୍ସି ନା କେନ୍ସି ହକ୍ ଲାଗିନ ଆପଣ ଲଢୁଥାନ୍, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା ବିତର୍କରେ ଥାନ୍। କିନ୍ତୁ ଆପଣଙ୍କର ବିଷୟରେ ଆମେ ଟିକେ ଜାଣିବାକେ ଚାହିଁମୁ କି ଆପଣ ମଧ୍ୟ ଲଢନ୍ ସବୁବେଳେ, ଲୋକଙ୍କର ସାଙ୍ଗରେ ସବୁବେଳେ ଦେଖିବାକେ ମିଳେ, କେତେ ଦିନ ଆଉ ଲଢିକି ପଡବା ଆମେ?
ଦେଖୁন ଆଜ୍ଞା, ମୋର ବଡ଼ ଫ୍ୟାମିଲି, ସମସ୍ତେ ଏଷ୍ଟାବ୍ଲିଶନ୍। ମୁଇଁ ଗୋଟେ କଲେଜରେ ପଢ଼ଉଥିଲି, ଏଇଟା ସରକାରୀ ଚାକିରି ପାଇଥିଲି। କିନ୍ତୁ ଦେଖୁন, ଆମେ ଯଦି ଭାବମା, ଗୀତା ପଢ଼ମା, ଗୀତାରେ କାଣା କହୁଛି? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଯାଅ, କାଣା ଭାବନି, ଆଜି ବି ଆମେ ପୁଞ୍ଜିପତି ଦଉ, କିନ୍ତୁ ଆପଣ ପୁଞ୍ଜିପତି ଏଥିରେ କନଫିଡେଣ୍ଟ ଚାହୁଁଛନ୍ କି ଲୋକର କାମ ସାରିକି ନିଜ ଜୀବନ ସାର୍ଥକ କରି ଚାହୁଁଛନ୍, ଆପଣ ଭାବି ଲାଗବା। ଆପଣ କର୍ମ ଗରିବ ହେଇଗଲେ ସୁଖୀ ଯାଉଛନ୍ କି ଆପଣ ବହୁତ ପଇସା କମେଇକିରି ସୁଖୀ ଦୁଃଖୀ ଅଛନ୍, ଏଇଟା ଆପଣ ଡିସିଜନ। ତ ଆପଣ ଯଦି ଗୀତା ପଢ଼ବେ, ଆପଣ ମନ ସବୁବେଳେ ଯାବା ନାଇଁ, ମୁଇଁ କିଛି କରିକି ଯାଏ, ଯେମିତି ମୋର ପରିବାର, ମୋର ସମାଜ ମତେ ଚିହ୍ନିଛନ୍, ସେମାନେ କହିବେ ନାଇଁ, ଏଇଟା ମୋର ଲୋକ ଚଲା କହିକିରି। ଏ ଜିଲ୍ଲାପାଳ, ମୁଁ ଜିଲ୍ଲାପାଳ କହି ଚାହୁଁଛେ, ଆପଣଙ୍କ ଇତିହାସ ଦେଖିବେ, ଆପଣ ଯୋଉ ୱିକିପିଡ଼ିଆ ଆପଣ ଦେଖୁଛନ୍ତି, ଆମେ ବହୁତ ଗରିବ ଥିଲୁ, ବହୁତ କଷ୍ଟ ପାଠ ପଢୁଥିଲୁ, କିନ୍ତୁ ଆପଣ ତ ସେ ଚେୟାର ହେଇସନ୍, ଆପଣ ମାନେ ହେଇଟା ଯେନ୍ଟା ଗୋଟେ ଆଗର କଲେକ୍ଟର କରୁଥିଲା, କିନ୍ତୁ ଜିଲ୍ଲାପାଳ ଅଛନ୍ এখন ଜିଲ୍ଲାପାଳ, ସେ କାହାକେ ଭେଟବାର ନାହିଁ। ସେ କହୁଛନ୍ ଯେ ଲୋକମାନେ କାହାକେ ଡାଇରେକ୍ଟ କଥା ଲାଗବେ। ଆରେ ଲୋକମାନେ ବର୍ଷ ବର୍ଷ ଧରି ଅତ୍ୟାଚାରିତ ହେଇକିରି ସେମାନେ ସିନା ଆସିକି ଆମେ ଗାଉଛନ୍। ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ପଟେଲ, ଆପଣଙ୍କ ଯିଏ ଅଛନ୍, ଆମ୍ବେଦକର ଥିଲେ, ସେମାନେ ଇଂରେଜ କଥା ଲାଗୁଥିଲେ କି ଜିଲ୍ଲାପାଳଙ୍କର ପୂର୍ବପୁରୁଷ କଥା ଲାଗୁଥିଲେ? ଶିକ୍ଷାର ବିକାଶ, ଆପଣ ଏ ସମାଜକେ ଅଶିକ୍ଷିତ କରି ଯାଉଛନ୍, ଗରିବ କରି ଚାହୁଁଛନ୍, ତାହେଲେ ଡର ଧମକ ଆପଣ ଆୱାଜ ବାହାର କରିଦେବେ ନାହିଁ। ଯେତେବେଳେ ସେମାନେ ତାର ଅଧିକାର ଯାଉଛନ୍, ଆପଣ କହୁଛନ୍ ଯେ ନାଇଁ, ସେମାନେ କଥା ଲାଗବେ। ସେମାନେ ତ ଅତ୍ୟାଚାରିତ ହେଲେ, ବ୍ଲକ ଲେଭେଲ ଥି, ତହସିଲ ଲେଭେଲ ଥି, ଜିଲ୍ଲା ଲେଭେଲ ଥି ଅତ୍ୟାଚାରିତ ହେଲେ କହିକିରି ବାରମ୍ବାର ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଳି ଯାଉଛନ୍, ଆଉ ସେମାନେ ହକ୍ ପାଇବାନି। ଯେତେବେଳେ ତାଙ୍କର ହକ୍ ଲଢ଼ବା ଲାଗି ଜଣେ କ୍ୱାଲିଫାଇଡ ପିଲା ପାଠ ପଢିକିରି ତାଙ୍କୁ ଆପଣ ଜବାବ ମାଗୁଛେ, ଆପଣ ଜବାବ ଦେଇ ପାରବାନି, ଯଦି କାହା କହୁଛନ୍ ମୁଁ ତାଙ୍କ ଡାଇରେକ୍ଟ କଥା ଲାଗିବ ଆପଣଙ୍କ ସାଙ୍ଗେ କାହିଁ ଯେ ଯେତେବେଳେ କାହିଁ ଯଦି ମନ୍ତ୍ରୀ ଆସିବେ ଲୋକ ସାଙ୍ଗେ, ଆପଣ ମନ୍ତ୍ରୀ ସହ କଥା ଲାଗିବେ କି ଲୋକ ସହ କଥା ଲାଗିବେ? ଆପଣ ସବ୍ କମିଟି ନାଁରେ ଯେତେବେଳେ ଆପଣ ଚେୟାରମ୍ୟାନ ବୋଲେ କହୁଛନ୍ତି ମନ୍ତ୍ରୀ ଅଧ୍ୟକ୍ଷତା, ମନ୍ତ୍ରୀ ମାଲିକ କହୁଛନ୍। ତ ଏଇ ଯେନ୍ ପିଅନଗିରି, ଯଦି ଆପଣ ପ୍ରଶାସନିକ ଅଧିକାର, ଆପଣ ସରକାର ରିପ୍ରେଜେଣ୍ଟେଟିଭ, ଆପଣ କେନ୍ସି ନେତାର ରିପ୍ରେଜେଣ୍ଟେଟିଭ ନନ୍, ଏ ଯଦି ଜିଲ୍ଲାପାଳ ଜଣେ ନେତା ଲେଖେ ନେତା ରିପ୍ରେଜେଣ୍ଟ କଥା ଲାଗବା ବୋଲେ ସେନ ସୁଶାସନ କେବେ ନେଇପାରେ। ଯଦି ଗୁଡ ଗଭର୍ଣ୍ଣାନ୍ସ ନିଆ ହେଲା, ତାହେଲେ ଜାଣିବେ ଯେ ସେ ଅଫିସ କେବେ ଟ୍ରାନ୍ସପରେଣ୍ଟ ନୁହେଁ।
ପୂର୍ବରୁ ଡକ୍ଟର ଆଜ୍ଞା, ଡକ୍ଟର ହିମାଂଶୁ ସାରଙ୍ଗୀ ଭାରତୀୟ ଜନତା ପାର୍ଟିର ଆଗଧାଡି ନେତା, ଟିକେଟ ନି ମିଲବା କାରଣରୁ ଛାଡ଼ିଦେଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ବିଚାରଧାରା ଥିଲା, ଯେନେ ସଂଘୀୟ ବିଚାରଧାରା ଥିଲା, ଯେନେ ଗୋଟେ ୟୁଥ୍ ମାନଙ୍କର ବ୍ଲଡ ପ୍ରସାର ହେଇଥିଲା ଯେ ସଂଘର କାମଲା ରାଷ୍ଟ୍ର ଚେତନା, ଆଉ ଯେନ୍ମାନେ ଅଛନ୍ ଆପଣଙ୍କର ଯେନ୍ ତଳ ସ୍ଥିର ଅଛନ୍, ଅନ୍ତର୍ଦୟର ବିକାଶ ଆଉ ରାଷ୍ଟ୍ରୀୟ ଧାରା ଚେତନା ନେଇକିରି ଯେନ୍ ରାଷ୍ଟ୍ର ନିର୍ମାଣ ଲାଗି ଅଟଳ ବିହାରୀ ବାଜପେୟୀ ଆମେ କାମ କରୁଥିଲୁ, ସେ ବିଜେପି ଆଜି ନୁହେଁ। ଆଜି ବିଜେପି ଗୋଟେ ପାର୍ଟି ହେ, ବିଜେଡି କଂଗ୍ରେସ ଗୋଟେ ପାର୍ଟି, ସମସ୍ତେ ଗୋଟେ ବିଚାରଧାରା ଥିସି, ତ ସେ ବିଚାରଧାରା ନେବାକେ ଯାର ବିଚାର ଥିସି। ଯେତେବେଳେ ଇ ପାର୍ଟିରେ ଖାଲି ମାଫିଆ, ପୁଞ୍ଜିପତି, ଦେଖୁନ୍, ଆଜି ପାର୍ଟିରେ କାହିଁ ଗୋଟେ ରିଟାୟାର୍ଡ କଲେକ୍ଟର ଯେଉଁମାନେ ଭଲ କାମ କରୁଛନ୍, କାହିଁକି ସବୁ ଭ୍ରଷ୍ଟାଚାରୀ ଆସିକିନା ଶୁଦ୍ଧ ହେଇଯାଉଛନ୍? ମୁଁ ଏখানে କେନ୍ସି ପାର୍ଟିର ମେମ୍ବର ନୁହେଁ। ଯେତେବେଳେ ବି ସମାଜରେ ଯେତେବେଳେ ବି କାଁ ଆପଣ କରିଛନ୍ତି ଜାଣିଛନ୍, ପରିତ୍ରାଣ ସାଧୁନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେନ୍ ଗୀତାରେ ବାଣୀ ଦିଆହେଇଛେ, ଯେ ଯଦି ଆପଣ ଶିକ୍ଷିତ, ଯଦି ଆପଣ ଶକ୍ତି ଅଛି, ଏକଲା ଚଲୋ ଯଦି କୋଉ ଡାକ ଏକଲା ଚଲୋ ଏକଲା ଚଲୋ ଯେନ୍ ଆପଣ ନାରା ଅଛେ, ଯଦି ଆପଣ ଭିତରେ ସେ ଅନ୍ତରରେ ଆପଣ ସେ ଆୱାଜ ଉଠୁଛେ ଯେ ଆପଣ ଏକଲା ବହୁତ କିଛି କରିପାରିବେ ବେଲେ ଗୀତା ପଢୁନ୍ ଆଉ ଜାଣୁନ୍ ଯେ କେନ୍ସି ଦଳର ବିଚାରଧାରା ସବୁ ସମାନ। ବ୍ୟକ୍ତି ଯେ ଗୋଟେ ପାର୍ଟିକେ ବଦନାମ କରସି, ଗୋଟେ କୁଆ ଆଲୁ ଯେ ଗୋଟେ ପୁରା ବସ୍ତା ଗନ୍ଧେଇ ଦେସି, ଗୋଟେ ଘରର ଗୋଟେ ମତୁଆଲ କି ଗୋଟେ ଯେ ଭ୍ରଷ୍ଟ ପିଲା ଗୋଟେ ଘରକେ ବଦନାମ କରସି, ଏନ୍ତା ଇ ପାର୍ଟି ମାନଙ୍କର ବିଚାରଧାରା ନ। ସେଥିପାଇଁ ଚାହୁଁଛୁ ଯେ ଆମର ଯେତେ ଯେତେ ଦିନ ଅଛେ ଆମେ ଲୋକ ଲାଗି ଡାଇରେକ୍ଟ କାମ କରୁ ଆଉ ଲୋକ ଲାଗି କରୁ ଯେ ରାଷ୍ଟ୍ର ଗଠନ ହେଇପାରବା। ଆଉ ଆଜି ଆମେ ସେ ସଂଘୀୟ ବ୍ୟବସ୍ଥା ଚିନ୍ତାଧାରା, ସେ ରାଷ୍ଟ୍ର ଗଠନ ଆଉ ଅନ୍ତ୍ୟୋଦୟର ବିକାଶ ଲାଗି କାମ କରୁଛୁ।
ଯେନ୍ତା କହିଲେ ରାଜନୈତିକ ଦଳ, କିନ୍ତୁ ସମ୍ବିଧାନ ହିସାବରେ ରାଜନୈତିକ ଦଳ ଆଜ ଜରୁରୀ ହେ। ସମ୍ବିଧାନ ହିସାବରେ ପାର୍ଟି ବି ଗୋଟେ ଜରୁରୀ ଜିନିଷ ହେ। କେନ୍ତା କହୁଛନ୍ ଯେ ବିନା ରାଜନୈତିକ ଦଳରେ ବି ଆମେ ଲୋକଙ୍କର ସିଧା ହକ୍ ନେଇପାରମା କିମ୍ବା ବିକାଶ କରିପାରମା?
ଆମର ଇତିହାସ କହୁଛେ, ଆମର ଇତିହାସ ସୁଭାଷ ବୋଷ ମନେ ରଖିଛେ, ଆମର ଇତିହାସ ଭୀମରାव ଆମ୍ବେଦକର ମନେ ରଖିଛେ, ଆମର ଇତିହାସ ବହୁତ ଲୋକ ମନେ କରିଛେ, ଶ୍ୟାମପ୍ରସାଦ ମୁଖାର୍ଜୀ ମନେ ରଖିଛେ, ଦୀନଦୟାଲ ଉପାଧ୍ୟାୟ ମନେ ରଖିଛେ। ଏମାନେ ସମସ୍ତେ ଏକଲା ଥିଲେ, ଆମେ ଏକଲା ନିନ। ଯେନ୍ ସମ୍ବିଧାନ ବ୍ୟବସ୍ଥା କହୁଛନ୍, ସେ ସମ୍ବିଧାନରେ କିଏ କାଷ୍ଟ ନାତେ ଟିକଟ ପାଉଛେ, କିଏ ପାର୍ଟିର ଲୋକର ଲବି ଟିକଟ ପାଉଛେ, କିଏ ପୁଞ୍ଜିପତି ଲବି ଟିକଟ ପାଉଛେ, କିମ୍ବା ଯେନ୍ ବଡ଼ ନେତା ତାର ଯେନ୍ ଅଛନ୍ ଫଲୋଅର, ତାର ଯେନ୍ ମାନେ ତାର ବିଜନେସ୍ କରୁଛନ୍, ତାଙ୍କେ ଟିକଟ ଦଉଛନ୍ ଚାହିଁଛନ୍, କାହିଁକି ସେମାନେ ତାଙ୍କର ମୋନୋପୋଲି କରିବେ ପାର୍ଟିଟା। ପାର୍ଟିଟା ଯେତେବେଳେ ଗୋଟେ ବିଜନେସ୍ ସେଣ୍ଟର ହେଇছে, এখন ପାର୍ଟି ଯେନ୍ କର୍ପୋରେଟ ହେଇছে, କାଲ ଫେର ଭଲ ହେଇଯିବା, କାହିଁକିନା ମାଲିକ ଚେଞ୍ଜ ହେଲେ ତାର ବିଚାରଧାରା ଚେଞ୍ଜ ହେଇଯିବ। କର୍ପୋରେଟ ସିଷ୍ଟମରେ ଆପଣ ଦେଖୁଛନ୍, କାରଣ ଆପଣ ଦେଖୁଛନ୍ ଆମର ଜିଲ୍ଲାରେ କେତେଟା ପାର୍ଟି ବ୍ୟାନରରେ ବଡ଼ ବଡ଼ ଆନ୍ଦୋଳନ ହେଇକିରି ଲୋକ ନ୍ୟାୟ ମିଳିପାରୁଛେ, କିନ୍ତୁ ଆମର ପଛେ ତ ସବୁ 200, 400, 500 ଲୋକ ଧରି ଆମେ ନ୍ୟାୟ କରୁଛୁ। ଆମର କେନ୍ସି ନେତା ବିରୋଧୀ, ଆମର କେନ୍ସି ଜିଲ୍ଲାପାଳ ବିରୋଧୀ, କେନ୍ସି ନେତା ବିରୋଧୀ କେବେ କବାର ନାହିଁ। ଆମେ କହୁଛୁ ସାମ୍ବିଧାନିକ ହକ ବ୍ୟବସ୍ଥାରେ ଯେ ନିୟମ ଅଛି, ଯେମିତିରେ ଆପଣ କୋର୍ଟ ଯାଉଛନ୍ କି ଯଦି ସମ୍ବିଧାନ ବ୍ୟବସ୍ଥାରେ ସେ ଲୋକରେ ସେ କନଷ୍ଟିଟ୍ୟୁସନ ଭ୍ୟାଲୁ ଦେଇଛେ, ତାର କନଷ୍ଟିଟ୍ୟୁସନ ରାଇଟ୍ ଦେଇଛେ, ରାଇଟ୍ ଟୁ ପ୍ରପର୍ଟି ଦେଇଛେ, right to land, right to speech ଦେଇଛେ, ଯାହା ବି ରାଇଟ୍ ଦେଇଛେ, ରାଇଟ୍ ଟୁ ଫରେଷ୍ଟ ଦେଇଛେ, ରାଇଟ୍ ଟୁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛେ, ଯାହା ବି ରାଇଟ୍ ସମ୍ବିଧାନ ଦେଇଛେ, ତାର ଲାଗି ରାଜନୈତିକ ଦଳ ଦରକାର କାଣା ଅଛେ? ସବୁ ଏକ ନମ୍ବର କ୍ୱେଶ୍ଚନ। ଦୁଇ ନମ୍ବର କ୍ୱେଶ୍ଚନ, ଯେ ବି ନେତା ହଉଛେ ସେ କେତେ ଭୋଟ ପାଉଛେ? 30%, 35% ଭୋଟ ପାଉଛେ, କିନ୍ତୁ ତାର ତ 65% ଲୋକ ଭୋଟ ଦେବାର ନାହିଁ। ଯେତେବେଳେ 65% ଭୋଟ ଦେବାର ନାହିଁ ଆଉ ଭୋଟ ଦେଲା ପରେ 100% ଲୋକ ଅନ୍ୟାୟ ସହୁଛନ୍ ବୋଲେ ଯେନ୍ 35% ଭୋଟ ପାଇ ସେ ନେତା ହଉଛନ୍, ସେ 35 ରୁ 20% ଲୋକ ତାଙ୍କ ଫେର ନେତା ବିରୋଧ କରୁଛନ୍, ଆଉ ଇଏ ତାଙ୍କ 65% ଲୋକ ଭୋଟ ନି ଦେଇ, ମାନେ କେତେ ପରସେଣ୍ଟ ହେଲେ? 80% ଲୋକ ହେଲେ। ଯେତେବେଳେ 80% ଲୋକ ଆପଣଙ୍କୁ ସପୋର୍ଟ କରିବେ କିମ୍ବା ଆପଣ ଯେତେବେଳେ ବାହାରିବେ, ସେତେବେଳେ କିଛି ଲୋକ ବି ଆପଣ 100, 200, 300 ଲୋକ ବାହାରିବେ। ଆଉ ଯେତେବେଳେ ଆପଣ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କନଷ୍ଟିଟ୍ୟୁସନ ପଏଣ୍ଟ ନେଇକରି ଜିଲ୍ଲାପାଳ ପ୍ରଶ୍ନ ପଚରାବେ, କହିବେ ଯେ ଇନେ ଆପଣ ଯେ ବସାଇଛେ, ସରକାର ବସେଇଛେ ଯେ ସମ୍ବିଧାନ ରକ୍ଷା କରିବେ, ଆଉ ଯେନ୍ ସମ୍ବିଧାନ ପାର୍ଲାମେଣ୍ଟ ଯେନ୍ ଆପଣ ପଲିସି ହେବା ତାକେ ଏକ୍ଜିକ୍ୟୁସନ କରିବେ। ଯଦି ଜିଲ୍ଲାପାଳ ଠିକ କରବାର ନି, ସେ ଉତ୍ତରଦାୟୀ ହବ। କେନ୍ସି ମନ୍ତ୍ରୀ କି କେନ୍ସି ବିଧାୟକ କି କେନ୍ସି ଏମପି ନି ଚାଲେ କେନ୍ସି ଅଟକି ନି ଯାଏ। ସମ୍ବିଧାନ କାଣା କହୁଛେ, ସରକାର ପଲିସି କାଣା କହୁଛେ, ସେଥିଲାଗି ଯଦି ନ୍ୟାୟ ନି ପାଇବା, ଲୋକର ଆବାଜ ଦରକାର। ଲୋକର ଆବାଜ କେ ଆଗକେ ଆନବା ଲାଗି ଆମେ ସେ ପାଠ ପଢି ନେତା କରସୁଁ ଯେନ୍ ପାଠ ଓସିଏସ୍, ଓଡ଼ିଶା ସିଭିଲ ସର୍ଭିସ ଆଉ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଲାଗି ଯେନ୍ ପାଠ ପଢୁଛନ୍, ୟୁପିଏସସି ଲାଗି ସେ ପାଠ ପଢିକିରି, ସେ ସମ୍ବିଧାନ ପଢିକିରି ଆମେ ନେତା କରୁଛୁ। ସେଥିଲାଗି ଆମର ସମ୍ବିଧାନ ଲାଗି ଆମର ଲଢବା ଲାଗି ଦୁଇ ଜିନିଷ ଦରକାର। ଏକରେ ଜ୍ଞାନ, ଦୁଇ ଲୋକର ଯେନ୍ ଆବାଜ ବାହାରବା ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଛେ ସେମାନେ ବୁଝିପାରିବା କଥା। ଯେନ୍ତା ଛୁଆ କାନ୍ଦିଲେ ମା କ୍ଷୀର ଦେସି, ଏନ୍ତା ଲୋକ ଯଦି କାନ୍ଦବେ ଆମେ ସମ୍ବିଧାନ ବ୍ୟବସ୍ଥା ତାଙ୍କୁ ନ୍ୟାୟ ଦେବା କାପାସିଟି ଅଛି, ଆମେ ଏଟା ଏକଲା ଦେଇପାରମୁ।
ଏନର ପ୍ରକୃତର ଅବସ୍ଥାଟା ଆମେ ଯେନ୍ତା ବିଭିନ୍ନ ଜାଗାକେ ଯାଇଛୁ ଆଉ ଦେଖିଛୁ, ଏନର ଭଏସ କାହିଁ ନା କାହିଁ ଗୋଟେ ଧୀମା ଅଛି କିମ୍ବା ନିନା। ଲୋକମାନେ ନିଜର ହକ୍ ଲାଗି ଲଢବାର ଯେନ୍ ପ୍ରକାରରେ ଲଢେଇ ହବାର କଥା, ସେ ଲଢେଇ କାହିଁ ନା କାହିଁ ସେମାନେ ଲଢି ନି ପାରବାର କିମ୍ବା ସରକାର କେ ସେ ତାଙ୍କର ଦୁଃଖର କିମ୍ବା ହକ୍ ଟା ମାଗି ନି ପାରବାର। ଏଟାକେ କେନ୍ତା ଦେଖୁଛନ୍?
ଦେଖୁନ୍ ଆଜ୍ଞା, ଦେଶକେ ବଚାଇବା ଲାଗି, ସମାଜକେ ବଚାଇବା ଲାଗି ଯେନ୍ ଆପଣ ତିନିଟା ପିଲର ଅଛେ, ଆଡମିନିଷ୍ଟ୍ରେଟିଭ, ଲେଜିସ୍ଲେଟିଭ ଆଣ୍ଡ ଜୁଡିସିଆଲ। ତାର ଛାଡ଼ିକି ଯେନ୍ ଫୋର୍ଥ ପିଲର କେ, ଯେନ୍ କନଷ୍ଟିଟ୍ୟୁସନ ଫୋର୍ଥ ପିଲର କହୁଛେ ମିଡିଆ କେ, ଆଜି ଦିନ ନ୍ୟାସନାଲ ମିଡିଆ ଦେଖୁନ୍, ଟୋଟାଲ ଦେଶ କେ ଭୁଲ ନ୍ୟୁଜ ଦଉଛେ, ଟୋଟାଲ ଦେଶ କେ ଭୁଲ ନ୍ୟୁଜ ଦଉଛେ। ଆଉ ଦେଶର ଯେନ୍ ମେନ୍ ନ୍ୟୁଜ, ମୂଳ ନ୍ୟୁଜ ସେଟାକେ ସେ ଦେଖାବାର ନାହିଁ, ଲୋକ ଜାଣିପାରବେ ନାହିଁ। ଲୋକ ଖାଲି ହ୍ୱାଟ୍ସଆପ ଦେଖୁଛନ୍ ଯେ କେ କାର ଏଗେନ୍ଷ୍ଟ କାଣା କହୁଛେ। ଆଉ ବହୁତ ଟ୍ରେଣ୍ଡ ଚାଲିଛି ୟୁଟ୍ୟୁବ, ଆପଣଙ୍କ ଟିକଟକ୍, ଯାହା ଯାହା ତାଙ୍କର ଅଛେ ସବୁ ତ କାଣା ଚାଲିଛି, ଖାଲି କମେଣ୍ଟ ଚାଲିଛି କି ଯେହେତୁ ନ୍ୟାସନାଲ ମିଡିଆ ଦେଶର ପ୍ରକୃତ ସ୍ଥିତି ବାହାରି ଯାଉଛି। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଏତେ ବେଶୀ ହଉଛି, ଆପଣ କହୁଛନ୍ ବିସ୍ଥାପିତ ହଉଛି, ମାରପିଟ ହଉଛି, ଦୁର୍ଘଟଣା ହଉଛି, ପଲ୍ୟୁସନ ହଉଛି, କେତେ ନ୍ୟାସନାଲ ମିଡିଆ ଦେଖୁଛନ୍ ସୁନ୍ଦରଗଡ଼କେ? ତ ଯେହେତୁ ମିଡିଆର ଉଦାସୀନତା, ଲୋକଙ୍କର ସ୍ୱାର୍ଥ, ନେପୋଟିଜିମ୍, ଯେନ୍ ଭାଇ ଭତିଜାବାଦ, ଅଧିକାରୀ ମାନେ ପୁଞ୍ଜିପତି ଆଉ ନେତାମାନଙ୍କର ଶରଣ ଆସିଯିବାଟା, ଇତି ଥିଲେ କାଣା ହଉଛେ, ପ୍ରକୃତ ସମସ୍ୟା ଯେନ୍ ଦେଶ ରହିଛେ। ଦେଶ ଜାପାନ ଏତି ଛୋଟ ଦେଶ, ପ୍ରତ୍ୟେକ ଥର ଭୂମିକମ୍ପ ହଉଛେ, ଆଗେ ଅଛି। ତାଇୱାନ ଏତି ଛୋଟ ଦେଶ, ଇସ୍ରାଏଲ, ୟୁକ୍ରେନ ଏତେ ଦୋଷ ଦେଶ, ଆପଣ ଦୁବାଇ, କୁଏତ, କିନ୍ତୁ ସେମାନେ ଆଜ କାହିଁ ବିକଶିତ। ଆଉ ଇଣ୍ଡିଆରେ ସବୁ ଥାଇକିରି ଆଜ ଓଡ଼ିଶା ସପନ ଦେଖେଇକିରି ପୁରା ଓଡ଼ିଶା ଖଣିଜ ପଦାର୍ଥ ବର୍ବାଦ କରିଦେଉଛି ଏମାନେ ଓଡ଼ିଶାକେ। ଏମାନେ ଓଡ଼ିଶାକେ ବିହାର, ୟୁପି, ମଧ୍ୟପ୍ରଦେଶ ବେଶୀ ବର୍ବାଦ କରିଦେବେ, କାହିଁକିନା ଆଜ ଓଡ଼ିଶା ଥ୍ରେଟ୍ରେ ଅଛି।
ନିହାତି ଭାବରେ, କିନ୍ତୁ ଯେନ୍ତା କହିଲେ ଓଡ଼ିଶାକେ ସପନ ଦେଖୁଛି, ଠିକ ସମାନ ଭାବରେ ସୁନ୍ଦରଗଡ଼ କେ ବି ପୂର୍ବ ସରକାର କହୁନ୍ କି ବର୍ତ୍ତମାନର ସରକାର କହୁନ୍, ସୁନ୍ଦରଗଡ଼ କେ କୁହାଗଲା ଏମ୍ସ ଦିଆଯିବା, ସୁନ୍ଦରଗଡ଼ କେ କୁହାଗଲା ଗୋଟେ ୟୁନିଭର୍ସିଟି ଦିଆଯିବା, ସୁନ୍ଦରଗଡ଼ କେ କୁହାଗଲା କି ଉତ୍ତର ଓଡ଼ିଶା ନେ ମିଶେଇକିନା ବିକାଶ କରାଯିବା, କିନ୍ତୁ ଗୋଟେ ଲଲିପପ୍ ହିସାବରେ ଧରେଇକି ସୁନ୍ଦରଗଡ଼ କେ ସବୁବେଳେ ଠକା ଯାଉଛି। କେନ୍ତା ଦେଖୁଛନ୍ତି?
ଦେଖୁନ୍, ଯଦି ଆପଣ ଶିକ୍ଷିତ ହନ୍ ବେଲେ ଆପଣ ଏତ ନିଜର ସ୍ୱାର୍ଥ ଲାଗି, ନିଜର କମଜୋର ଲାଗି କି ନିଜର ସୁବିଧା ଲାଗି ଆପଣ ନିଜେ ଠକି ହେଇଯିବେ, ଆପଣ କି ଠକେଇ ନି ପାରନ୍। ମତେ ଏମ୍ସ ଗୋଟେ ପଲିଟିକାଲ ଷ୍ଟଣ୍ଟ, କିନ୍ତୁ ଯେନ୍ ୟୁଥ୍ ମାନକେ ବୁଝା ହେଲା ଯେ ଏମ୍ସ ହେଲେ ବିକାଶ ହେବା, ସେ ୟୁଥ୍ ମାନେ ଆବାଜ ବାହାର କଲେ, କିନ୍ତୁ ତାଙ୍କୁ ବୁଝା ନି ହେଲା ଯେ ଓଡ଼ିଶାରେ 4 କୋଟି 4.5 କୋଟି ଜନତା, ଟୋଟାଲ ଲୋକ, ଛୋଟ ବଡ଼ ଛୋଟ ବଡ଼ ବୁଢ଼ା ମିଶିକିରି ଯେନ୍ କହୁଥିଲେ କାଲ ଇନର ଯେଉଁମାନେ ଅଛନ୍ ନେତା, ସେମାନେ କାହିଁ ଯେ ଆସେମ୍ବଲି ଆଉ ପାର୍ଲାମେଣ୍ଟ କ୍ୱେଶ୍ଚନ ପଚାରବାର ନାଇଁ ଯେ ସୁନ୍ଦରଗଡ଼ ଏମ୍ସ କରବା ଲାଗି ଆଗର ଏମପି, ଆଗର ମନ୍ତ୍ରୀ ଡିମାଣ୍ଡ କରିଥିଲେ, ବୁର୍ଲା ସପୋର୍ଟ କରିଥିଲା, ଆଉ ଆଜ ସେ ମନ୍ତ୍ରୀ ମାନେ କାହିଁ ଲାଞ୍ଚ ଜାକି ଦେଇଛନ୍? ଏ କ୍ୱେଶ୍ଚନ ଅଛି। ଏକ ଦୁଇରେ ବୁର୍ଲା ଯେ ଡିକ୍ଲାର ହେଲା, ଓଡ଼ିଶାର କେନ୍ସିରେ ବି ସେକେଣ୍ଡ ଏମ୍ସ ହେଲା ଆମ ଦୁଃଖ ନିନ, କେନ୍ସିରେ ବି ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆମ ଦୁଃଖ ନିନ। ହାଇକୋର୍ଟ ବେଞ୍ଚ ହେବା କଥା, କାରଣ ସେଇଟା ଆମର ଅସ୍ତିତ୍ୱ, ଆମର କଲଚର, ସଂସ୍କୃତି ଆଉ ଆମର ସ୍ୱାଭିମାନ ସେଥିରେ ଆମର ଆମ ଦାବି ଉପରେ ଆମର କିଛି କହିବାର ନିନ। କିନ୍ତୁ ଯଦି ସେତେବେଳେ ଓଡ଼ିଶା ସରକାର ବିରୋଧୀ ଆଉ ଇନର ସଂସଦ, ଇନର ବିଧାୟକ ଯଦି ଏଥିରେ ରାଜନୀତି କରୁଥିଲେ, ଆଜ ସେମାନେ କାହିଁ ମୁହଁ ଚୁପ୍ କରି ଲାଞ୍ଚ ଜମେଇ ଦଉଛନ୍? ସେମାନକେ ଯଦି ସୁନ୍ଦରଗଡ଼ ସହର ଲଢ଼ା ନିନ, ରିଜାଇନ୍ କରିଦିଅ। କାହିଁ ତୁମେ ଜବାବ ଦେଇଥିଲ ନା, ତୁମେ ବହୁତ କମଜୋର, କମଜୋର ନେତା ଦରକାର ଆମେ ନିନ। ତମେ ଚାହୁଁଛ ସେମାନେ ରିଜାଇନ୍ କରିବା କଥା।
ନିହାତି ଭାବରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଜେ କହୁଛନ୍ ଆଦିବାସୀ ହଉଛନ୍ ବହୁତ ନିରୀହ, କମ ସଫା ଦେଖାଯାନ୍, ଏଭଳିଆ ମନ୍ତବ୍ୟ ଦଉଛନ୍। ଆଉ ସେଇ ଆଦିବାସୀ ଅଞ୍ଚଳରେ କ୍ରାଇମ କାହିଁ ଦୂର ଦୂର ତକ ନେଇଥିଲା କିମ୍ବା ଏମାନେ କ୍ରାଇମ ତକ ଜାଣିନିଥିଲେ, କିନ୍ତୁ ଆଜ ସୁନ୍ଦରଗଡ଼ ଗୋଟେ କ୍ରାଇମ ସିଟି ପାଲଟିଛେ। କେନ୍ତା ଦେଖୁଛନ୍?
ଦେଖନ୍ତୁ, ଆପଣ ମୋହନ ମାଝୀ କଥା କହିଲେ, ଆମର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, ତାର ପଦର ସମ୍ମାନ ନି କର। ସେ ନିରୀହ, ନିଜେ ଆଦିବାସୀ, ନିଜେ ନିରୀହ ଲୋକ। କିନ୍ତୁ ଯେତେବେଳେ ତୁମେ ପୋଷ୍ଟ ଆଉଛ, ତୁମେ ଯଦି କହ ମୁଇଁ ଆଦିବାସୀ ହେ, ମୁଇଁ ନିରୀହ ହେ, ବେ ତୁମେ ନିଜକେ ଠକୁଛ ଆଉ ରାଜ୍ୟ ଠକୁଛ। ତୁମକେ ଦାୟିତ୍ୱ ଦିଆହେଇଛେ, ଆପଣ ଭାବାର ଅଛେ ଯେ ଆପଣ ଓଡ଼ିଶା ସ୍ୱାର୍ଥ ଲାଗି କାମ କରିବେ କି ପାର୍ଟି ସ୍ୱାର୍ଥ ଲାଗି କାମ କରିବେ। ଯଦି ଓଡ଼ିଶା ସ୍ୱାର୍ଥ ଲାଗି କାମ କରିବେ, କାହିଁ ଆପଣ এখন ପାର୍ଟିର ନେତା ନୁହନ୍, ଆପଣ ପାର୍ଟିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇପାରନ୍, କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଓଡ଼ିଶାରେ ବିଜେପି, ବିଜେଡି, କଂଗ୍ରେସ, ଆଦିବାସୀ, ହରିଜନ, ସରି, ଆଦିବାସୀ ଆଉ ଯେନ୍ ଆପଣଙ୍କର ଦଲିତ ଅଛନ୍, ଆଦିବାସୀ, ଦଲିତ କି ଓବିସି କି ଜେନେରାଲ କାଷ୍ଟ, ଯିଏ ବି ଅଧିକାରରୁ ବଞ୍ଚିତ ହେଇଛେ, ଯିଏ ବି ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ହେଇଛେ, ଆଉ ଯେନ୍ ଓଡ଼ିଶା ପ୍ରଗତି ଯେନ୍ 1936, ଯେ ଆମର 2036ରେ ଆପଣ ଓଡ଼ିଶାର 100 ବର୍ଷ ପୂର୍ତ୍ତି ଚାହୁଁଛନ୍, ତାହେଲେ ଆପଣ ନିଜର ବ୍ୟକ୍ତିତ୍ୱକେ ବଢ଼ୁନ୍, ଆପଣ ନିଜର ଅଧିକାର ଜାଣୁନ୍, ନିଜର କର୍ତ୍ତବ୍ୟ ଜାଣୁନ୍, ଆଉ ଜାଣୁନ୍ ଯେ ଯେନ୍ତା କାଲ ଆପଣଙ୍କୁ ଗୋଟେ ଲୋକ ଡମି କିମ୍ବା ବ୍ୟାକ୍ ପ୍ରେସର କାମ କରୁନ୍ ମୁଖ୍ୟମନ୍ତ୍ରୀ କନ୍ କହିବେ ନାଇଁ, ମୋହନ ବାବୁ ଥିଲେ ଇନେ, ସେ ଆଦିବାସୀ ନଥିଲେ ଆଉ ଆଦିବାସୀ ସମ୍ମାନ ଲାଗି ନିଜ ସମ୍ମାନ ଲଢ଼ିଥିଲେ ଆଉ ଓଡ଼ିଶା ଉନ୍ନତି କରିଥିଲେ।
ସୁନ୍ଦରଗଡ଼ରେ କ୍ରାଇମ ହେବାର କାରଣ କାହିଁ ରହିପାରେ, ପଛର ଯେନ୍ କାରଣଟା, ଏବଂ ସୁନ୍ଦରଗଡ଼ର ପୋଲିସ ପ୍ରଶାସନ ଗୋଟେ ମାସରେ ଦେଖୁନ୍ ଆପଣ ଏତେ ବଡ଼ ବଡ଼ ଘଟଣା ଘଟିଗଲା, କେତେବେଳେ ଗୁଳି ମାଡ଼ ହଉଛେ ତ କେତେବେଳେ ଛୁରୀ ମାଡ଼ ହଉଛେ, କିନ୍ତୁ ମାସେ ପୁରିଗଲା ସତ୍ତ୍ୱେ ଆକ୍ସିଡେଣ୍ଟ ବିଭିନ୍ନ ପ୍ରକାର ହଉଛେ, କିନ୍ତୁ ସୁନ୍ଦରଗଡ଼ ପ୍ରଶାସନ ବିଫଳ ରହୁଛେ ତାକେ ପର୍ଦ୍ଦାଫାଶ କରବାର ଲାଗି।
ଦେଖୁନ୍ ଆଜ୍ଞା, ସୁନ୍ଦରଗଡ଼ରେ ସଦର କନଷ୍ଟିଚୁଏନ୍ସି ଯେନ୍ ଆପଣ ଏମସିଏଲ୍ ଏରିଆ ଅଛି କି ଏନଟିପିସି ଏରିଆ ଅଛି କି ଯେନ୍ ଖଣି ଖାଦାନ ଅଛି, ଇନେ ଯଦି 10ଟା ଆକ୍ସିଡେଣ୍ଟ ହଉଛେ, କ୍ରାଇମ୍ ହଉଛେ ବେଲେ 8ଟା ଦି କମ୍ପାନୀଙ୍କ ହାତରେ ରହୁଛେ। ଇନେ ଯେନ୍ କମ୍ପାନୀ ଲୋକ, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରଶାସନ ଅଧିକାରୀ, କମ୍ପାନୀ ଅଧିକାରୀ, ଦଲାଲ, ଏମାନେ ଜମି ଅଧିଗ୍ରହଣର 2 ନମ୍ବର କାମ ସାମିଲ ଅଛନ୍।
ଫଲ୍ସ ରିପୋର୍ଟ ବନେଇକିରି ଲୋକ ଅତ୍ୟାଚାର କରୁଛନ୍, ତାଙ୍କ ନାଁରେ ପଇସା କମିଶନ ଖାଉଛନ୍। କୋଇଲା ଚୋରି ହଉଛେ, ଲାଖ ଲାଖ ଟନ୍ କୋଇଲା ଚୋରି ହଉଛେ। ଯେତେବେଳେ ଏମାନେ ବାହାର ଲୋକକେ ଆଣିକିରି, କାହିଁ ସେମାନେ ଯଦି ଅଲଗା ରାଜ୍ୟରୁ ଆଣିଲେ, ପାଖ ରାଜ୍ୟରୁ ଆଣିଲେ କ୍ରାଇମ୍ ସେ ଜଣା ପଡ଼ବାନି। ସେମାନେ ବର୍ଡର ପାର କ୍ରସ୍ କରି ବର୍ଡର ଉପରେ ପୋଲିସର କାମ ନିନ। ଆଉ ଇନେ ଯେହେତୁ କମ୍ପାନୀ ଇନେ ପ୍ରଶାସନ ଅଧିକାରୀକେ ଗାଡ଼ି ଦଉଛେ, ସୁବିଧା ଦଉଛେ, ବୁଲବାର ପଇସା ଦଉଛେ, ତ ସେମାନେ କମ୍ପାନୀ ମୁଚୁପ ରହୁଛନ୍। ଆଉ ଏଖେନ୍ ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଗୋଟେ ପାର୍ଟିର, ସେମାନେ କେନ୍ଦ୍ର ସରକାର ଅଧୀନ ଯେନେ ପବ୍ଲିକ ସେକ୍ଟର ଅଛେ, ସେମାନେ ମୁହଁ ଖୋଲି ପାରବାନି, କାହିଁ ମୁହଁ ଖୋଲି ତାଙ୍କର ଟ୍ରାନ୍ସଫର ହେଇଯିବା। ତ ଇନେ କାଣା ଚାଲିଛେ, ଇଟା ରିସର୍ଚ୍ଚ କିଏ କରବା? ଇନେ କେନ୍ସି ସେଣ୍ଟ୍ରାଲ ନ୍ୟାସନାଲ ମିଡ଼ିଆ ରୋଲ କିଛି ନିନ। ଏନେ କେନ୍ସି ସିବିଆଇ ତାଙ୍କ ରୋଲ କିଛି ନିନ। ଏନେ କେବେ ସିବିଆଇ ରିପୋର୍ଟ ଆମେ ଚାଲବାନି, ଆପଣ କେବେ ହେବାନି। ତ ଓପନ କରୁଛନ୍। ଏନେ ନିୟମ କାନୁନ ତ କିଛି ନିନ ନା। ଯାତାୟାତ ଦୁର୍ଘଟଣା ଦେଖୁଛୁ କେତେ ହଉଛେ ନା, ଆରଟିଓ ନିୟମ ଅଛେ ନା, ଜିଲ୍ଲାପାଳ ନିୟମ ଅଛେ ନା, କମ୍ପାନୀ ନିୟମ ଅଛେ। ଇନେ ରୁଲ୍ ଅଫ୍ ଲ ଇନେ କିଛି ଦିନ ସମ୍ବିଧାନର ହତ୍ୟା ହଉଛେ। ଆଉ କାଲ ସମସ୍ତ ଲୋକ କ୍ରାଇମ୍ କରିବେ ଆଉ ସମସ୍ତେ ନିଜ ହାତ ଅସ୍ତ୍ର, ନିଜ ସୁରକ୍ଷା ଲାଗି ନିଜ ହାତ ଅସ୍ତ୍ର ନେବେ।
ନିହାତି ଭାବରେ ଶେଷ ପ୍ରଶ୍ନ ରହିବା ଆଜ୍ଞା ଆପଣକେ କି ସୁନ୍ଦରଗଡ଼ର ଯେନ୍ ଜନସାଧାରଣ ଅଛନ୍, ଏଇ ଯେନ୍ ହକ୍ର ଲଢ଼େଇ ଦିନକ ଦିନ ବଢ଼ି ଚାଲିଛେ, ସୁନ୍ଦରଗଡ଼ର ଅବସ୍ଥା ଦିନକ ଦିନ ତଲେ ପଡ଼ି ଚାଲିଛେ, ଏଟାକେ ନେଇକି ସୁନ୍ଦରଗଡ଼ବାସୀକେ କାଏଁ ଆପଣ ବାର୍ତ୍ତା ଦେବେ?
ଦେଖୁନ୍ ଆଜ୍ଞା, ଲାଷ୍ଟ କିଛି ବର୍ଷ ହେଲା ନିର୍ବାଚନ ଗୋଟେ ଫାର୍ସ ଯେନେ EVM without VVPAT election ହଉଛେ। ଆପଣ ଇନେ ମୁଇଁ ପୁନର୍ବାର ନିର୍ବାଚନ କରିଥିଲି 2019ରେ, କାହିଁ ଆପଣ ଗୋଟେ ଚିହ୍ନା ଭୋଟ ମାରିଲେ ଆଗରୁ ଚିହ୍ନା ଆସୁଥିଲା। ଏଖେନ୍ ବାରମ୍ବାର ସୁପ୍ରିମକୋର୍ଟରେ କେସ୍ ଯାଉଛେ। ଆଉ ଏଥର କେସ୍ ତ କହୁଛନ୍ତି 12%, 20% ଫଲ୍ସ ଭୋଟିଂ ହେଇଛେ, ଇଭିଏମ୍ ଭୋଟିଂ କରିଛେ। ଭୋଟର କାର୍ଡ଼ରେ ଡେଡ୍ ପର୍ସନ୍ ମାନେ ରହୁଛେ, ଲାଇଭ୍ ପର୍ସନ୍ କଟି ଯାଉଛେ, ବହୁତ ବାହାର ଲୋକ ନାଁ ଆଡ଼୍ ହଉଛେ, ସବୁ ପ୍ରମାଣ ସାରିଛେ। ପଇସାର ଭୋଟ, ପ୍ରତ୍ୟେକ ପାର୍ଟି 60%, 50% ଲୋକ ପଇସା ଦଉଛନ୍, ପ୍ରତ୍ୟେକ ଜାତିବାଦ ଏନେ ଭୋଟ ହଉଛେ। ତ ଇନେ ଆମେ ନେତା ହେଇପାରମୁ, ଭୋଟ ଦେବୁ, ଆମେ ଆଶା କରି ରଖି, କିନ୍ତୁ ନେତୃତ୍ୱ ଦେବାର କାପାସିଟି ଆମର ଅଛେ, ବିକାଶ କରବାର କାପାସିଟି ଆମର ଅଛେ। ଆମେ ଦେଖି ସାରିଛୁ କାଣା ଜଣେ ଲଢ଼େ କାଣା କରିପାରୁ ନି ପାରବା। ଲୋକ ଶକ୍ତି, ଜନ ଶକ୍ତି, ଯଦି ମୋତେ 30% ଲୋକର ସପୋର୍ଟ ମିଳିଯାଉଛେ, ମୋତେ ନେତା ଦରକାର ନ, ମୁଇଁ ପ୍ରତ୍ୟେକ ଜିନିଷ ଲଢ଼ିତେ ନ୍ୟାୟ ଦେଇପାରିବି।
ବହୁତ ବହୁତ ଧନ୍ୟବାଦ। ଆଜ୍ଞାଙ୍କର ସାଙ୍ଗରେ ଆମେ ଯେନ୍ ଆଲୋଚନା କରୁଥିଲୁ, ଆଜ୍ଞାଙ୍କର ସାଙ୍ଗରେ ଫେର ଥରେ ଆମେ ଦେଖା ହମା, ଯେନ୍ ପ୍ରସଙ୍ଗ ଆମର ରହିଯାଇଛି ସୁନ୍ଦରଗଡ଼ର ବିକାଶ ଉପରେ, ସେ ନେଇକି ଫେର ଥରେ ଆଉ ଥରେ ଫେରମା। ଆପଣ ଦେଖୁଛନ୍ ସୁନ୍ଦରଗଡ଼ରୁ ନୀଳାଚଳ ଏକ୍ସପ୍ରେସ।